ଆମେ କହୁଛୁ ଏମିତି ଜଣେ ପୋଲିସ ବାବୁଙ୍କ କଥା, ପରଉକା ମଣିଷର କଥା। ଏବେ ଦୁର୍ଘଟଣାଗ୍ରସ୍ତ ବ୍ୟକ୍ତିଙ୍କୁ ମେଡିକାଲରେ ପହଞ୍ଚାଇ ପ୍ରଶଂସା ସାଉଁଟିଛନ୍ତି କେନ୍ଦ୍ରାପଡ଼ାର ଡିଏସ୍ପି ଜ୍ୟୋତିରଞ୍ଜନ ସାମନ୍ତରାୟ। ଆଜି କଟକ ଚାନ୍ଦବାଲି ରାସ୍ତାର କେନ୍ଦ୍ରାପଡ଼ା ଜିଲ୍ଲା ଏସ୍ପିଙ୍କ କାର୍ଯ୍ୟାଳୟଠାରୁ ମାତ୍ର କେଇ ମିଟର ଦୂରରେ ଥିବା କପାଳେଶ୍ୱର ପଞ୍ଚାୟତ କାର୍ଯ୍ୟାଳୟ ସାମ୍ନାରେ ଏକ ବାଇକ୍ ଆରୋହୀଙ୍କୁ ପଛପଟୁ ଧକ୍କା ଦେଇଥିଲା ଏକ କାର୍। ଘଟଣାସ୍ଥଳରେ ଗୁରୁତର ହୋଇପଡ଼ିଥିଲେ ବାଇକ୍ ଆରୋହୀ। ଠିକ୍ ସେହି ସମୟରେ ସେହି ରାସ୍ତାରେ ନିଜର କର୍ତ୍ତବ୍ୟସ୍ଥଳକୁ ଯାଇଥିଲେ ଡିଏସ୍ପି ଜ୍ୟୋତିରଞ୍ଜନ ସାମନ୍ତରାୟ। ରାସ୍ତା କଡ଼ରେ ଜୀବନ ମୃତ୍ୟୁ ସହ ସଂଗ୍ରାମ କରୁଥିବା ବାଇକ୍ ଆରୋହୀଙ୍କୁ ଦେଖିବାକୁ ପାଇଥିଲେ ପୋଲିସ ବାବୁ। ନିଜର ଗନ୍ତବ୍ୟସ୍ଥଳକୁ ଯାଉଥିବା ପୋଲିସ ବାବୁ ବାଇକ୍ ଆରୋହୀଙ୍କୁ ଦେଖି ନିଜର ଗାଡ଼ି ଅଟକାଇଥିଲେ। ଜୀବନ ମୃତ୍ୟୁ ସହ ଲଢ଼ୁଥିବା ବ୍ୟକ୍ତିଙ୍କୁ କିଛି ସହଯୋଗୀଙ୍କ ସହଯୋଗରେ ମେଡିକାଲରେ ପହଞ୍ଚାଇଥିଲେ ଡିଏସ୍ପି ଜ୍ୟୋତିରଞ୍ଜନ ସାମନ୍ତରାୟ। ଏଭଳି ମାନବିକତା ଏବେ ବିଭାଗ ପାଇଁ ଏକ ଉଦାହରଣ ପାଲଟିଛି। ସତରେ ରକ୍ଷକ ସାଜିଥିବା ପୋଲିସ ସବୁବେଳେ ରକ୍ଷକ, ଯାହାର ଉଦାହରଣ ପାଲଟିଛି ଆଜିର ଏହି ଘଟଣା। ସେଥିପାଇଁ ଜ୍ୟୋତିରଞ୍ଜନ ସାମନ୍ତରାୟ ସାଧାରଣରେ ଆଲୋଚନାର ବିଷୟ ପାଲଟିଛନ୍ତି। ପୋଲିସ ହେବ ତ ଠିକ୍ ଏମିତି ଜ୍ୟୋତିରଞ୍ଜନ ସାମନ୍ତରାୟ ଡିଏସ୍ପିଙ୍କ ଭଳି। କେନ୍ଦ୍ରାପଡ଼ାରୁ ମନୋଜ କୁମାର ଦାସଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।